ଆଳୁ ମଟର ତରକାରୀ ବା ମଟର ଘୁଗୁନି ସମସ୍ତେ ବନାନ୍ତି ଆଉ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ମୁଁ ନୂଆ ଶୈଳୀରେ ନେଇ ଆସିଛି ଖାସି ଚର୍ବି ଦିଆ ମଟର ଘୁଗୁନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଜଣାନ୍ତୁ।
କେତେ ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓକୁ। ଆଜି ମୁଁ ଆଉଥରେ ଗୋଟେ ନୂଆ ଭିଡ଼ିଓ ନେଇ ଚାଲି ଆସିଛି ଆଉ ବହୁତ ଟେଷ୍ଟି ଆଉ ୟୁନିକ୍ ରେସିପିଟି ମଧ୍ୟ, କାହିଁକି ତାର ନାଁ ହେଉଛି ଖାସି ଚର୍ବି ଦେଇକି ମଟର ଘୁଗୁନି। ଖାସି ଚର୍ବି ଦେଇ ମଟର ଘୁଗୁନି ରୋଷେଇଟି ବହୁତ ସୁନ୍ଦର ଲାଗେ। ମୁଁ କିପରି ଭାବେ ସେଇଟା ରୋଷେଇ କରିଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ଜିନିଷ ସବୁ ନେଇଛି। କିଛି ମଟର ଗଲା କାଲି ରାତିଠୁ ଭେଦେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ଆଉ ଅଲଗା ପାଣି ଦେଇକି ରଖିନେଇଛି। ଆଉ ଏଇଠି ମୁଁ କିଛିଟା ଆଳୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେଇଛି। ଦେଖନ୍ତୁ କେତେ ସାଇଜ୍ର ମୁଁ କାଟିଛି। ମୁଁ ଏଇ ସାଇଜ୍ର କାଟିଛି, ବେଶୀ ବଡ଼ ବି କରିନି, ବେଶୀ ଛୋଟ ବି କରିନି। ମଟର ଘୁଗୁନି ବନେଇବା ପାଇଁ ଆମେ ଯେଉଁ ପାଣିରେ ମଟର ଭେଦେଇଥିବା ସେ ପାଣିଟାକୁ ପ୍ରଥମେ ମୁଁ କାଢ଼ି ନେଇଥିଲି। ତାପରେ ଭଲ ଭାବରେ ଧୋଇକି ମଟରଟା ରଖିଛି, ଯାହାଫଳରେ ସିଝେଇବା ଫଳରେ ଆମକୁ ସେ ପାଣିଟା ଆଉ ଫୋପାଡ଼ିବାକୁ ପଡ଼ିବନି, ଆମେ ସେଇ ପାଣିରେ ହିଁ ତରକାରୀ କରିନେବା। ଏବେ ମୁଁ ଆଳୁ ଆଉ ମଟରକୁ ଏକାଠି କରିନେବି। ମୁଁ ମଟର ଆଳୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର ନେଇଛି। ଏବେ ମୁଁ ସେଠି ଆଳୁ ଆଉ ମଟରକୁ ଦେଇଦେବି ସିଝେଇବା ପାଇଁ। ପ୍ରେସର କୁକରରେ ମଟରକୁ ସିଝେଇବା ପାଇଁ ଦେଇଦେଇଛି କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଏଠି ମୁଁ କିଛି ଦେଇଛି ଗୋଟା ଗରମ ମସଲା। ଏଇଟା ଦବା ଦ୍ୱାରା ତାର ଟେଷ୍ଟ ବି ଭଲ ଆସିଥାଏ ଆଉ ତା ବାସ୍ନାଟା ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଏବେ ମୁଁ ପ୍ରେସର କୁକରରେ କଭର ଦେଇକି ତାକୁ ସିଝେଇବା ପାଇଁ ଛାଡ଼ି ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ସେଠି ମୁଁ ପ୍ରେସର କୁକର ବସେଇଦେବି ଆଉ 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ସେ ପ୍ରେସର କୁକରରେ ମଟର ସିଝିବା ପାଇଁ ଛାଡ଼ିଦେବି। ଯେହେତୁ ମୁଁ ଏଇ ତରକାରୀଟି ଖାସିର ଚର୍ବି ଦେଇକି କରିବି, ସେଥିପାଇଁ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖିପାରୁଥିବେ, ସବୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଆମେ ଯିବା ତରକାରୀ ବନେଇବା ପାଇଁ।
ନେଇଛି କିଛି ଅଦା ରସୁଣ ନେଇଛି ଆଉ ଗରମ ମସଲା, ତା ସହିତ ଜିରା।
ଏବେ ଆମ ତରକାରୀ କରିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଆମର ଏବେ ଗରମ ହେଇଗଲାଣି। କିଛି ସୋରିଷ ତେଲ, ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲଟା ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି କିଛି ଚିନି ଦେଇଦେଇଛି। ଚିନିଟା ଦେବା ଦ୍ୱାରା ତାର କଲରଟା ବହୁତ ସୁନ୍ଦର ଆସିଥାଏ। ଆଉ ତେଲରୁ ସେ ବବୁଲ୍ସ ଆସିଗଲାଣି। ମୁଁ ଏବେ ସେଠି ଦେଇଦେବି 2ଟା ଶୁଖିଲା ରଖିଛି ତେଜପତ୍ର ଆଉ କିଛି ପିଆଜ, ଯାହାକୁ ମୁଁ ଚୁନ ଚୁନ କରି କାଟିକି ରଖିଥିଲି। ମୁଁ ସେ ପିଆଜକୁ ଭଲ ଭାବରେ ଭାଜି ନେବି। ଏଠି ମୋର ପିଆଜଟା ଭଲ ଭାବରେ ଭାଜି ହେଇସାରିଛି। ମୁଁ ଏବେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ଦେଇକି ତାକୁ ଭଲ ଭାବରେ ଭାଜି ନେବି। ଆମର ଅଦା ରସୁଣ ପେଷ୍ଟଟା ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ବାଟିକି ରଖିଥିଲେ ଗୋଟା ଜିରା ଆଉ ଗରମ ମସଲାର ପେଷ୍ଟଟା ଦେଇଦେବା। ମୁଁ ଦେଇକି ଭଲ ଭାବରେ ଭାଜି ନେବି। ସବୁ କିଛି ମସଲା ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ କାଟିକି ରଖିଥିବା ଛୋଟ ଛୋଟ ଟମାଟୋ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆଉଥରେ ଭାଜି ନେବା। ଆଉ ମୁଁ ଏଇଠି ଟମାଟୋଟା ଭଲ ଭାବରେ ସିଝିବା ପାଇଁ କିଛି ଲୁଣ ଦେଇଦେଇଛି। ତାପରେ ସେ ସବୁକୁ ନେଇ ଭଲ ଭାବରେ ଆଉଥରେ ଭାଜି ନେବି। ଏଠି ଆମର ସବୁ କିଛି ମସଲା ଭଲ ଭାବରେ ଭାଜି ହେଇସାରିଛି। ଏବେ ମୁଁ ଏଠି କିଛି ପାଣି ଦେଇଦେବି। ଏଠି କିଛି ବାଟି ଥିବା ପାଣି ଦେଇଦେବି, ଅଳ୍ପ କିଛି ଦେଇଦେବି, ଯେଉଁଥିରେ କି ମସଲା ଗୁଡ଼ା ଭଲ ଭାବରେ ମିଶିଯିବ। ତାକୁ ଭଲ ଭାବରେ ଚଲେଇଦେବି। ମସଲାଟା ଭଲ ଭାବରେ ଭାଜି ହେଇଯାଇଛି। ବାସ୍, ଆମେ ଏଇ ଷ୍ଟେପରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇଛି। ଦେଖିକି ହଳଦୀ ଗୁଣ୍ଡ ଦେବେ, ଯେହେତୁ ଆମର ମଟରରେ ମଧ୍ୟ ହଳଦୀ ଦେଇକି ସିଝେଇଥିଲେ। ତାକୁ ଟିକେ ଭାଜିଦେବି। ତାପରେ ମୁଁ ଏଠି କିଛି ଦେଇଛି ଲଙ୍କା ଗୁଣ୍ଡ, ଆପଣ। ତାପରେ ମୁଁ ଏଠି ଦେଇଛି କିଛି ଧଣିଆ ଗୁଣ୍ଡ।
ସବୁକୁ ମୁଁ ଏକା ସାଙ୍ଗରେ ଭଲ ଭାବରେ ଭାଜି ଦେଇଛି। ତାପରେ ମୁଁ ଏଠି ଦେଇଦେଇଛି କିଛି ବଟା ପାଣି ରଖିଥିଲି, ଯାହାଫଳରେ କି ମସଲାଟା ଭଲ ଭାବରେ ସିଝିଯିବ ଆଉ ମିଶି ବି ଯିବ। ମସଲାଟା ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ଯେଉଁ ଧୋଇକି ରଖିଥିଲେ ଖାସି ଚର୍ବି, ଏବେ ଆମେ ସେଇଟା ଦେଇକି ଭଲ ଭାବରେ କଷି ନେବା। ଆଉ ଏଇଠି ମୁଁ ଦେଖେଇ ଦଉଛି ଆମର ସେ ଖାସି ଚର୍ବି ଦେଇକି ମଟର ଘୁଗୁନି ତରକାରୀ ପାଇଁ ମଟରଟା କେତେ ପରିମାଣରେ ସିଝିବା ଦରକାର। ସେ ଖାସି ଚର୍ବି ମଟର ତରକାରୀ ରାନ୍ଧିବା ପାଇଁ ମଟରଟା ଦେଖାଯାଉଛି କଞ୍ଚା ଟାଇପର, କିନ୍ତୁ ଏମିତି ଚାପିଦେଲେ ବା ଏମିତି ଦଳିଦେଲେ ସେ ମଟରଟା ଦେଖନ୍ତୁ ପୁରା ଦଳି ହେଇଯାଉଛି। ଜାଣିବେ ଯେ ମଟରଟା ଭଲ ଭାବରେ ସିଝି ଯାଇଛି। ଆଉ ଯଦି ମଟରଟା ଭଲ ଭାବରେ ନ ସିଝିଥିବ, ଆଉ ଗୋଟେରୁ ଦୁଇଟା ସିଟି ମାରିକି ସେ ମଟରଟାକୁ ସିଝେଇ ବି ପାରିବେ। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ମସଲାଟା ଭାଜି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମସଲା ବି ତା ଦେହରେ ଲାଗିଯାଇଛି। ଏଇ ଷ୍ଟେପରେ କିଛି ଲୁଣ ଦେଇଦେବି। ଲୁଣ ଅଳ୍ପ ହିଁ ଦେବେ, କାହିଁକିନା ମସଲାରେ ବି ଲୁଣ ଦେଇଥିଲେ, ମଟର ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ସେଥିପାଇଁ ଲୁଣଟା ଦେଖିକି ଦେବେ ସ୍ୱାଦ ଅନୁସାରେ। ଲୁଣ ଦେଇ ସାରିବା ପରେ ମୁଁ ତାକୁ ଭଲ ଭାବରେ କିଛି ସମୟ ଭାଜି ନେବି। ଅଳ୍ପ କିଛି ପାଣି ଦେଇକି ସେଟା କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଭଲ ଭାବରେ ମିଶେଇ ଦେବି। ମୁଁ ଏଠି ଅଳ୍ପ କିଛି ପାଣି ଦେଇଛି, ଚର୍ବିଟା ଆମର ଭଲ ଭାବରେ ସିଝିଯିବ। ତାପରେ ଗୋଟେ ଢାଙ୍କୁଣୀରେ ମୁଁ ତାକୁ ଢଙ୍କେଇ ଦେବି, କିଛି ସମୟ ପାଇଁ ଢଙ୍କେଇ ଦେବି। ତ ଏବେ ଦେଖିନେବା ଚର୍ବିଟା କେତେ ବାଟ କଷା ହେଲାଣି। ୱାଓ, କେତେ ସୁନ୍ଦର ଦେଖାଯାଉଛି କଲରଟା। ରାନ୍ଧିବା ପୂର୍ବରୁ ଅଳ୍ପ ତେଲ ହିଁ ଦେଇଥିଲି, କାହିଁକିନା ଏଟାରୁ ବହୁତ ତେଲ ହିଁ ବାହାରେ। ଯେହେତୁ ତା ତେଲ ବି ଛାଡ଼ି ଯାଇଛି, ଚର୍ବିଟା ଭଲ ଭାବରେ କଷା ବି ମଧ୍ୟ ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ମଟରକୁ ସେଇଠି ଦେଇଦେବା। ମସଲାଟା ଭଲ ଭାବରେ କଷି ହେଇସାରିଛି। ମୁଁ ଏଠି ଆଳୁ ଆଉ ମଟରକୁ ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା କଲରଟା, ଆଉ ଟେଷ୍ଟଟା ବି ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇଭଳି ଥରେ ଥରେ ବନେଇକି ଖାଆନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭାବରେ ସିଝି ଯାଇଥିଲା, ସେ ମସଲାରେ ଭଲ ଭାବରେ ମେଲ୍ଟ ହେବା ପାଇଁ ଆମେ ଏଇଠି ଆଉ କିଛି ସମୟ କଷି ନେବା। ମୁଁ ମଟରରୁ ପାଣିଟା କାଢ଼ିକି ଆଉ ଗୋଟେ ଜାଗାରେ ରଖିଛି। ଆମର ସେଇ ପାଣିଟା ହିଁ ଏଇଠି ଦରକାର ହେବ, ସେ ପାଣିଟା ଫୋପାଡ଼ିବେନି। ଭଲ ଭାବରେ ଏମିତି କଷି ନେବି। ଭଲ ଭାବରେ ମୁଁ ତାକୁ କଷି ନେଇଛି। କିଛି ସମୟ ପାଇଁ ଢଙ୍କେଇକି ଛାଡ଼ିଦେବି, ଯାହାଦ୍ୱାରା ସେ ମସଲାଟା ଆଳୁ ଆଉ ମଟର ଦେହରେ ବି ମଧ୍ୟ ଟିକେ ଲାଗିବ। ବର୍ତ୍ତମାନ ଆମେ ଦେଖିନେବା ଆମ ମଟରଟା କେତେ ବାଟ କଷା ଗଲାଣି।
ଆମର ଏଇଠି ମଟରଟା ଭଲ ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ଛାଡ଼ି ଦେଇଛି। ଏବଂ ଏଇ ଷ୍ଟେପ୍ରେ ଆମେ ଯେଉଁ ମଟର ସିଝା ପାଣିଟା ରଖିଥିଲେ, ଏଇ ଷ୍ଟେପ୍ରେ ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଠି ସେ ଚର୍ବିଟା ଭଲ ଭାବରେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି, ଯାହାଫଳରେ କି ଚର୍ବିଟା ଭଲ ଭାବରେ ସିଝିଯିବ। ଘୋଡ଼ଣୀ ଘୋଡ଼େଇକି କିଛି ସମୟ ମୁଁ ତାକୁ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବି।
ଢାଙ୍କୁଣୀ ଢଙ୍କେଇକି ତରକାରୀ କରିବାର ଆମର କିଛି ସମୟ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଉଠେଇକି ଚେକ୍ କରିବା କେତେ ବାଟ ଗଲା ଆମ ତରକାରୀ। ୱାଓ, ପାଣିଟା ବି ଶୁଖିଯାଇଛି ଆଉ ତରକାରୀଟା ବି ଗ୍ରେଭିଟା ବି ବହୁତ ସୁନ୍ଦର ହେଇଯାଇଛି। ବେଶୀ ପାଣି ରହିନି, ତା ଗ୍ରେଭିଟା ବେଶୀ ପାଣିଆ ବି ହେଇନି। ଏଇ ଷ୍ଟେପ୍ରେ ମୁଁ ଏଟାକୁ ବନ୍ଦ କରିନେବି। ହଁ, ଆଉ ବନ୍ଦ କରିବା ପୂର୍ବରୁ ମୁଁ ଏଇଠି କିଛି ମିଟ୍ ମସଲା ଦେଇଦେବି, ଯେଉଁଥିପାଇଁ କି ମିଟ୍ ମସଲା ଦେଲେ ତା ତରକାରୀର ବାସ୍ନାଟା ଆହୁରି ସୁନ୍ଦର ଲାଗିବ। ମୁଁ ଏଇଠି କିଛି ମିଟ୍ ମସଲା ତା ଉପରେ ଦେଇଦେଇଛି। ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖିପାରୁଥିବେ ପୁରା ଭଲ ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ତରକାରୀଟି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଆମର ରେଡି ହେଇଗଲା ମଟର ଖାସି ଚର୍ବି ଦିଆ ମଟର ତରକାରୀ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଶୀଘ୍ର ରେଡ଼ି ହେଇଗଲା ଆମର ଖାସି ଚର୍ବି ଦିଆ ମଟର ଘୁଗୁନି। ବାସ୍, ଏହିପରି ଭାବେ ଘରେ ଥରେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।